ଭାରତ ଉପରେ କେବେ ବି ପରମାଣୁ ଆଟାକ୍ କରିପାରେ ପାକିସ୍ତାନ। ବିଲକୁଲ ଠିକ ଦେଖୁଛନ୍ତି, ବିଲକୁଲ ଠିକ ଶୁଣୁଛନ୍ତି ମଧ୍ୟ। ଆମେ ଜାଣିଛେ ଯେ ଯେତେବେଳେ ବି କୌଣସି ନ୍ୟୁକ୍ଲିୟର ଆଟାକ୍ କରାଯାଏ କୌଣସି ଜାଗାରେ, ତ ସେ ନ୍ୟୁକ୍ଲିୟର ଆଟାକ୍ ର ପାୱାର କାହା ହାତରେ ଥାଏ? ସେ ନ୍ୟୁକ୍ଲିୟର ଆଟାକ୍ ର ପାୱାର ସେଇ ଦେଶର ପ୍ରଧାନମନ୍ତ୍ରୀ ଥାଏ ବା ସେ ଦେଶର ମୁଖିଆ ଉପରେ ଥାଏ, ମୁଖିଆ ହାତରେ ଥାଏ। କିନ୍ତୁ ବର୍ତ୍ତମାନ ଏ ପାୱାରଟା ପାକିସ୍ତାନ ପଳେଇ ଆସିଛି କାହା ହାତକୁ ନା ଆସିମ ମୁନିର ହାତକୁ। କେମିତି ଆସିଲା ହାତକୁ ପାୱାର? କିଏ ଦେଲା ଆକୁ ଏତେ ପାୱାର? କାହା ସପୋର୍ଟରେ ମିଳିଲା ଏତିକି ପାୱାର? ଆଣ୍ଡ କାହିଁକି ବର୍ତ୍ତମାନ ଇଏ ନାଲି ଆଖି ଦେଖାଉଛି ଇଣ୍ଡିଆକୁ? ଆଣ୍ଡ ଏତିକି ପାୱାର ଆସିଲା ପରେ ତାଙ୍କର ପ୍ରାଇମ ମିନିଷ୍ଟର ରିଆକ୍ସନ୍ସ କଣ ଅଛି, ସେଠିର ଓପୋଜିସନ ପାର୍ଟିର ରିଆକ୍ସନ୍ସ କଣ ଅଛି, ଇଣ୍ଡିଆର ରିଆକ୍ସନ୍ସ କଣ ଅଛି ଆଣ୍ଡ ବାକି ସବୁ କଣ୍ଟ୍ରିର ରିଆକ୍ସନ୍ସ କଣ ଅଛି? ଆଣ୍ଡ ଆକୁ ଏତିକି ପାୱାର ଦେବା ପଛରେ ଟ୍ରମ୍ପଙ୍କର କଣ ହାତ ଅଛି କି? କଣ ଭାରତକୁ ବର୍ତ୍ତମାନ ସତରେ ପାକିସ୍ତାନ ଠାରୁ ଖତରା ଅଛି କି? ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବେଦାଙ୍ଗ କ୍ଲାସେସକୁ, powered by Vedang Institute of Technology। ଦେଖନ୍ତୁ, ଏବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ଭରି ଭରିକି ପ୍ରଶଂସା କରୁଛନ୍ତି ଯେ ପାକିସ୍ତାନ ଭଳିଆ ପିସଫୁଲ କଣ୍ଟ୍ରି ଦୁନିଆରେ ଖୋଜିଲେ ମିଳିବ ନାହିଁ। ଏପଟରେ ଜେନେରାଲ ଆସିମ ମୁନିର, ଯିଏକି ଆର୍ମି ଚିଫ ବର୍ତ୍ତମାନ ବା ଯିଏକି ବର୍ତ୍ତମାନ ଫିଲ୍ଡ ମାର୍ଶାଲ ପାକିସ୍ତାନର, ସିଏ ଭରି ଭରି ପ୍ରଶଂସା କରୁଥିଲେ ମଝିରେ ଯେ ଡୋନାଲ୍ଡ ଟ୍ରମ୍ପକୁ କଣ ଦିଆଯିବା କଥା ନା ନୋବେଲ ପିସ୍ ପ୍ରାଇଜ ଦିଆଯିବା କଥା, କାହିଁକିନା ଏଇ ହିଁ ଡିଜର୍ଭ କରୁଛନ୍ତି ପିସ୍ ପ୍ରାଇଜର। ତ ଦୁହେଁ ଦୁଇ ଜଣଙ୍କୁ ଏତିକି ପ୍ରଶଂସା କରୁଛନ୍ତି, ଏଇ ଖୁସିରେ କଣ କରିବେ ନା ଡୋନାଲ୍ଡ ଟ୍ରମ୍ପ ଡାକିଦେଲେ, ଆସନ୍ତୁ ଆମେ ବସିକି ମିଶିକି ଖାଇବା, ଗୋଟେ ଜାଗାରେ ଲଞ୍ଚ କରିବା। ଜେନେରାଲ ଆସିମ ମୁନିର ପଳେଇଗଲେ। ଅବଭିୟସଲି ଯୋଉଠି ଖାଇବାକୁ ତାଙ୍କ କଣ୍ଟ୍ରିରେ ମିଳୁନଥିବ, ଯଦି ତାଙ୍କୁ ଖାଇବାର ଡାକରା ମିଳିଗଲା ତ ସେ ତ ପଳେଇ ହିଁ ଯିବେ ନା। ଗଲେ, ଲଞ୍ଚ କଲେ ଆଣ୍ଡ ଲଞ୍ଚରେ ଏଇଟା ବହୁତ ଭାଇରାଲ ବି ହେଇଥିଲା ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଘୁଷୁରୀ ଖୁଆଇ ଦେଇଥିଲେ ବୋଲି। ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଘୁଷୁରୀ ଖୁଆଇ ଦେଇଥିଲେ ବୋଲି ଏଇଟା ବହୁତ ଭାଇରାଲ ମଧ୍ୟ ହେଇଥିଲା। ବଟ୍ ସେ ଲଞ୍ଚ ସରିଲା ପରେ ହେଲା କଣ? ଆମେ ସମସ୍ତେ ଜାଣିଛେ ଲଞ୍ଚ ସରିଲା ପରେ ଯେ ଇଏ ବହୁତ ବହୁତ ପ୍ରଶଂସା କରିଥିଲେ କାହାର ନା ଡୋନାଲ୍ଡ ଟ୍ରମ୍ପର। କହିଥିଲେ ଯେ ଯଦି ନୋବେଲ ପିସ୍ ପ୍ରାଇଜ କିଏ ଡିଜର୍ଭ କରୁଛି ବର୍ତ୍ତମାନ ଦୁନିଆରେ, ସିଏ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ହିଁ ମାତ୍ର ସ୍ୱପ୍ନ ଯେ ସେ ନୋବେଲ ପିସ୍ ପ୍ରାଇଜ ପାଇବେ, ନୋବେଲ ପିସ୍ ପ୍ରାଇଜ ପାଇବେ। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବି କୌଣସି କଣ୍ଟ୍ରିର ମୁଖିଆ ଆଉ ଗୋଟେ କଣ୍ଟ୍ରିକୁ ଯାଏ, ତ ତାକୁ ବେଶୀ ପ୍ରାୟୋରିଟି ଦିଆଯିବା କଥା। ବଟ୍ ଏଠି ବେଶୀ ପ୍ରାୟୋରିଟି କାହାକୁ ଦିଆଯାଉଛି? ଏଠି ବେଶୀ ପ୍ରାୟୋରିଟି ଦିଆଯାଉଛି ଆସିମ ମୁନିରକୁ। ଏଠି ସେହବାଜ ଶରୀଫ ଡାଉନ ଅଛନ୍ତି। ଯେତେବେଳେ ଏଇଟା କଣ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଯୋଉ ବଲୁଚିସ୍ତାନର ଯୋଉ ଯୋଉ ମିନେରାଲ୍ସ ଗୁଡାକ ମିଳିଥିଲା, ଯୋଉ ଯୋଉ ଷ୍ଟୋନ ଗୁଡାକ ମିଳିଥିଲା, ଭ୍ୟାଲୁଏବଲ ଷ୍ଟୋନ ଗୁଡାକ, ତାକୁ ସେ ପ୍ରେଜେଣ୍ଟ କରୁଛନ୍ତି କାହାକୁ ନା ଡୋନାଲ୍ଡ ଟ୍ରମ୍ପକୁ, ଯେ ବଲୁଚିସ୍ତାନରେ ଏ ସବୁ ଜିନିଷ ଗୁଡାକ ଅଛି। ଇଟ ମିନ୍ସ ଏଇଟା କିଏ କରିବା କଥା? ଏଇଟା କରିବା କଥା ସେହବାଜ ଶରୀଫ। ବଟ୍ ଇଏ କିଏ କରୁଛନ୍ତି? ତାଙ୍କ କଣ୍ଟ୍ରିକୁ ରିପ୍ରେଜେଣ୍ଟ କିଏ କରୁଛନ୍ତି ନା ଆସିମ ମୁନିର। ତାମାନେ ଯେମିତି ଆମେ ଜାଣିଛେ ଯେ ଗୋଟେ ଆପଣ ଷ୍ଟେଟମେଣ୍ଟ ଶୁଣିଥିବେ ନା ଯେ ପ୍ରତ୍ୟେକ ଦେଶର ଗୋଟେ ମିଲିଟାରୀ ଫୋର୍ସ ଥାଏ, ବଟ୍ ପାକିସ୍ତାନ ହଉଛି ପ୍ରଥମ ଦେଶ ଯାହାର ମିଲିଟାରୀ ଫୋର୍ସର ଗୋଟେ ଦେଶ ଅଛି, ବା ପାକିସ୍ତାନ ହଉଛି ଗୋଟେ ଏମିତି କଣ୍ଟ୍ରି ଯାହାର ମିଲିଟାରୀ ଫୋର୍ସର ଗୋଟେ କଣ୍ଟ୍ରି ଅଛି, ସେ ହଉଛି ପାକିସ୍ତାନ। ଠିକ ଅଛି। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଯେ ଏବେ ଏତିକି ପାୱାର କାହିଁକି ଆସିଲା ଆସିମ ମୁନିର ପାଖକୁ? ଏବେ 12 ନଭେମ୍ବରକୁ ତାଙ୍କର 27 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। ଏଣ୍ଡ ଏ 27 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କଣ ଚେଞ୍ଜେସ୍ ଆସିଥିଲା? ଚେଞ୍ଜେସ୍ ଆସିଥିଲା ଗୋଟେ ନୂଆ ପୋଷ୍ଟ, ତା ନାଁ ଥିଲା କଣ ନା ସିଡିଏଫ। ଆଉ ସିଡିଏଫ ଟା କଣ? ଚିଫ ଅଫ ଡିଫେନ୍ସ ଫୋର୍ସ। ଆଉ ଏ ଚିଫ ଅଫ ଡିଫେନ୍ସ ଫୋର୍ସ ଅଣ୍ଡରରେ ତାଙ୍କର complete army, complete navy and complete air force ପଳେଇ ଆସିବ। ତା ମାନେ ବର୍ତ୍ତମାନ ପିଏମ ର, ପ୍ରେସିଡେଣ୍ଟ ର, ଡିଫେନ୍ସ ମିନିଷ୍ଟର କିଛି କାମ ନାହିଁ, କିଛି ବି କାମ ନାହିଁ। ବର୍ତ୍ତମାନ ପାକିସ୍ତାନର ଲୋକତନ୍ତ୍ର ଆକ୍ଚୁଆଲି ଖତରାରେ ପଳେଇ ଆସିଛି। ଆଣ୍ଡ ଆକୁ ଡରରେ ଦେଖିକି ଅନଅଫିସିଆଲି ତାଙ୍କର ପ୍ରାଇମ ମିନିଷ୍ଟର ପଳେଇଛନ୍ତି ବାହାରିନକୁ, ଆଣ୍ଡ ବାହାରିନରୁ ଲଣ୍ଡନ ଆଉ ଲଣ୍ଡନରୁ ସେ ଆସୁ ହିଁ ନାହାନ୍ତି, ଆସୁନାହାନ୍ତି ସିଗ୍ନେଚର କରିବା ପାଇଁ କି। ଥରେ ଭାବନ୍ତୁ ଆପଣମାନେ, ଇଏ ବାବୁ ଏତେ ବି ବଡ ତୀର ମାରି ନଥିଲେ, ତାଙ୍କୁ ଆର୍ମି ଚିଫ ରୁ କଣ ବନେଇଥିଲା ନା ଫିଲ୍ଡ ମାର୍ଶାଲ ବନେଇଥିଲା। ଆଉ ଫିଲ୍ଡ ମାର୍ଶାଲ ବର୍ତ୍ତମାନ ସେ ସିଡିଏଫ ଡାଇରେକ୍ଟଲି। ଇଟ ମିନ୍ସ ଆ ପଛରେ କିଛି ନା କିଛି କୌଣସି ନା କୌଣସି ହାତରେ ସମସ୍ତେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ହାତ ଅଛି ଏତିକି ପାୱାର ତାଙ୍କୁ ଦେବା ହାତରେ। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ବର୍ତ୍ତମାନ ଏଇ ଦୁଇ ଜଣଙ୍କର ଆଉ କିଛି କାମ ନାହିଁ। ବର୍ତ୍ତମାନ ଏବେ କାନ୍ଦିଲେ ମଧ୍ୟ କିଛି ହବ ନାହିଁ। ଆଙ୍କର ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି ବର୍ତ୍ତମାନ କାନ୍ଦିଲେ ମଧ୍ୟ କିଛି ହବ ନାହିଁ। କାହିଁକି ନା ବର୍ତ୍ତମାନ ରିଏଲ ପାୱାରଟା ପଳେଇ ଆସିଛି କାହା ପାଖକୁ ନା ଆସିମ ମୁନିର ପାଖକୁ। ଆଣ୍ଡ ଆସିମ ମୁନିର ବର୍ତ୍ତମାନ କୋଉ କୋଉ ପାୱାର ନେଇପାରିବେ, ଥରେ ଭାବନ୍ତୁ। ତାଙ୍କର ଯେତିକି ସିକ୍ରେଟ ମିଟିଂ ଅଛି, ଯେତିକି ତାଙ୍କର ଯୁଦ୍ଧ ଅଭ୍ୟାସ ହୁଏ, ଯୋଉ ଯୁଦ୍ଧ ପାଇଁ ଅର୍ଡର ଦିଆଯାଏ, ଯେତିକି ରକ୍ଷା ନୀତି କରାଯାଏ, complete military operations and power ପଳେଇ ଆସିଲା ଆସିମ ମୁନିର ପାଖକୁ। ଆଣ୍ଡ that two 5 ବର୍ଷ ତାଙ୍କର କାର୍ଯ୍ୟକାଳ ମଧ୍ୟ ବଢେଇ ଦିଆଗଲା। ଏଇଥିରେ ବର୍ତ୍ତମାନ ବହୁତ ଗୁଡାଏ କଣ୍ଟ୍ରି ଅବଜେକ୍ସନ କରୁଛନ୍ତି, ଇନକ୍ଲୁଡିଂ ଇଣ୍ଡିଆ ମଧ୍ୟ, ଯେ।
ଯେହେତୁ ଆପଣଙ୍କର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଆସିମ ମୁନିର ଯେ ଯଦି ଆମକୁ ଲାଗିଲା କେବେ ମଧ୍ୟ ଯେ ପାକିସ୍ତାନକୁ ଖତରା ଅଛି, ତାହେଲେ ପାକିସ୍ତାନ ଏକା ମରିବନି, ମରିଲା ସହିତ ସହିତ ଅଧା ଦୁନିଆକୁ ମଧ୍ୟ ମାରିକିରି ପଳେଇଯିବ, ଅଧା ଦୁନିଆରେ ମଧ୍ୟ ନ୍ୟୁକ୍ଲିୟର ଆଟାକ୍ କରିଦିଆଯିବ। ଆଉ ଏ ଷ୍ଟେଟମେଣ୍ଟ ଦେଇଥିଲା କିଏ ନା ଏ ଆସିମ ମୁନିର ହିଁ ଦେଇଥିଲା। ତ ଏଇ ଯେହେତୁ ଏ ଷ୍ଟେଟମେଣ୍ଟ ଦେଇଥିଲା, ବର୍ତ୍ତମାନ ତା ହାତରେ ନ୍ୟୁକ୍ଲିୟର ପାୱାର ପଳେଇ ଆସିଲା। ତ ଅବଭିୟସଲି ଏଇଟା ବର୍ତ୍ତମାନ ଭାରତ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଏଇଟା ବର୍ତ୍ତମାନ ଭାରତ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଆଣ୍ଡ ଏଇଟା ଇଏ ଷ୍ଟେଟମେଣ୍ଟ ସେ ବି ଦେଇଥିଲା ଯେ ନେକ୍ସଟ ଟାଇମ ଯଦି ଇଣ୍ଡିଆ ସହିତ କେବେ ବି ଆମର ୱାର ହୁଏ, ତାହେଲେ ଆମେ ଡାଇରେକ୍ଟଲି ଇଣ୍ଡିଆ ଉପରେ ନ୍ୟୁକ୍ଲିୟର ଆଟାକ୍ କରିବୁ, ଡାଇରେକ୍ଟଲି ଇଣ୍ଡିଆ ଉପରେ ନ୍ୟୁକ୍ଲିୟର ଆଟାକ୍ କରିବୁ। ତ ଏଇଟା ବର୍ତ୍ତମାନ ଯେହେତୁ ଦେଖନ୍ତୁ, କୌଣସି କଣ୍ଟ୍ରିକୁ ରିପ୍ରେଜେଣ୍ଟ ତାଙ୍କର ଦେଶର ମୁଖିଆ ମାନେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କରିଥାନ୍ତି। ବଟ୍ ବର୍ତ୍ତମାନ ଯଦି ଇଏ ଆସିକି କୌଣସି ମିଟିଂରେ ବସିଲା, କିନ୍ତୁ ଆ ହାତରେ ଯଦି ପାୱାର ନ ରହିଲା, ପାୱାର ରହିଲା କାହା ହାତରେ ନା ଆସିମ ହାତରେ, ତ ଅବଭିୟସଲି କୌଣସି ବି ଆଖପାଖ ପଡୋଶୀ ବା ତାଙ୍କର ଯେତିକି ନେବରିଂ କଣ୍ଟ୍ରି ଅଛନ୍ତି ପାକିସ୍ତାନର, ଇନକ୍ଲୁଡିଂ ଇଣ୍ଡିଆ, ସମସ୍ତଙ୍କ ପାଇଁ କି ଏଇଟା ଖତରା, ସମସ୍ତଙ୍କ ପାଇଁ କି ଏଇଟା ବର୍ତ୍ତମାନ ଖତରାର ବିଷୟ। ଆଣ୍ଡ ଆ ଉପରେ ବର୍ତ୍ତମାନ ସମସ୍ତେ ଅବଜେକ୍ସନ ମଧ୍ୟ କରିଛନ୍ତି ଯେ ଏଇଟା ଠିକ ହେଇନି ପାକିସ୍ତାନରେ, କାହିଁକିନା ବର୍ତ୍ତମାନ ଯେହେତୁ ପାୱାର ପଳେଇ ଆସିଛି କାହା ପାଖକୁ ନା ଆସିମ ପାଖକୁ, ତ ଏମାନେ କିଛି ବି କରିପାରିବେନି। ଏମାନେ ଯଦି ବି କିଛି କରିବେ, ତାଙ୍କ ପାଖରେ ନା ସତ୍ତା ପରିବର୍ତ୍ତନ ମଧ୍ୟ ଡର ପଳେଇ ଆସିବ। ଆଉ ଏବେ ରିଏଲ ତାନାଶାହୀ ଏବେ ଷ୍ଟାର୍ଟ ହେବାକୁ ଯାଉଛି କୋଉଠି ନା ପାକିସ୍ତାନରେ। ତାମାନେ ପାକିସ୍ତାନ ନିଜ ଗୋଡରେ ଗୋଟେ କୁରାଢି ମାରି ସାରି ଦେଇଛି। ଆଉ ପାକିସ୍ତାନର ଯୋଉ ବିପକ୍ଷ ଦଳ ଅଛନ୍ତି, ଇମରାନ ଖାନର ଯୋଉ ସପୋର୍ଟର ଅଛନ୍ତି, ଆପଣମାନେ ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ ସମସ୍ତେ ଶୁଣି ମଧ୍ୟ ଥିବେ ଯେ ଇମରାନ ଖାନକୁ ତାଙ୍କର କୌଣସି ରିଲେଟିଭକୁ ମଧ୍ୟ ଦେଖା କରିବାକୁ ଦଉନାହାନ୍ତି। କୁହାଯାଉଛି ଏଇଆ ଯେ ଇମରାନ ଖାନକୁ ମେ ବି ସେମାନେ ମାରିକି ଅଲରେଡି ପୋତି ବି ଦେଇ ସାରିଲେଣି। ବର୍ତ୍ତମାନ ଇମରାନ ଖାନଙ୍କର ସପୋର୍ଟର ପୁରା କମ୍ପ୍ଲିଟ ପାକିସ୍ତାନରେ ସବୁଆଡେ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି ଯେ "We want Imran Khan back, we want Imran Khan back" and Imran ଖାନର ନ୍ୟୁଜ ବି ଦିଆଯାଉ। ତାମାନେ ରିଏଲ ତାନାଶାହୀ ଅଲରେଡି ପାକିସ୍ତାନରେ ଷ୍ଟାର୍ଟ ହେଇଗଲାଣି। ନ୍ୟୁକ୍ଲିୟର ପାୱାର ଏବେ ତାଙ୍କର ଦେଶର ମୁଖିଆ ହାତରେ ନାହିଁ। ଏବେ ନ୍ୟୁକ୍ଲିୟର ପାୱାର ଅଛି କାହା ପାଖରେ ନା ତାଙ୍କର ଆର୍ମି ବା ଯିଏ CDF ହେଇଗଲା, ଚିଫ ଅଫ ଡିଫେନ୍ସ ଫୋର୍ସ, ତାଙ୍କ ହାତରେ। ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତାଙ୍କର କଣ୍ଟ୍ରିରେ ସବୁ ଆଡେ ବର୍ତ୍ତମାନ ବିପକ୍ଷ ଦଳ, ଇନକ୍ଲୁଡିଂ ବିପକ୍ଷ ଦଳ, ଷ୍ଟ୍ରାଇକ୍ ମଧ୍ୟ କରିବା ଷ୍ଟାର୍ଟ କଲେଣି ଯେ ବର୍ତ୍ତମାନ ରିଏଲି ତାଙ୍କର ଲୋକତନ୍ତ୍ର ଖତରାରେ ଅଛି। ଆଣ୍ଡ ଆକୁ ନେଇକି ବର୍ତ୍ତମାନ ଇଣ୍ଡିଆର ଷ୍ଟେପ କଣ ରହିବ, ଇଣ୍ଡିଆର ପ୍ରାଇମ ମିନିଷ୍ଟର ଆମ ନରେନ୍ଦ୍ର ମୋଦୀଙ୍କର ଷ୍ଟେପ କଣ ରହିବ, ଫରେନ୍ ମିନିଷ୍ଟର ଜୟଶଙ୍କରଙ୍କର ଷ୍ଟେପ କଣ ରହିବ, ଦେଖିବାକୁ ମିଳିବ। ଆଣ୍ଡ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ ଯେ ବର୍ତ୍ତମାନ ଆମ ଇଣ୍ଡିଆକୁ କଣ କରିବା କଥା ଆଣ୍ଡ ଯାହା ହେଇଛି ପାକିସ୍ତାନରେ କଣ ଠିକ ହେଇଛି କି। ଦେଖା ହେବା ନେକ୍ସଟ ଭିଡିଓରେ। Thank you, thank you so much.